ମାତୃଭାଷା ଉଭୟ ଜନନୀ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବା ତାଙ୍କୁ ଭକ୍ତି ସହ ଦିବସ ରଜନୀ, ସେବା ତାଙ୍କୁ ଭକ୍ତି ସହ ଦିବସ ରଜନୀ। ମା ସିନା ଅଟେ ଜୀବନ ଦାୟିନୀ, ଭାଷା ତ ଜୀବନ ନାବ। ମା ସିନା ଅଟେ ଜୀବନ ଦାୟିନୀ, ଭାଷା ତ ଜୀବନ ନାବ। ଭାବ ଅନୁଭବ ପ୍ରକାଶି ପାରିଲେ ଜୀବନ ଧନ୍ୟ ହୋଇବ। ଭାବ ଅନୁଭବ ପ୍ରକାଶି ପାରିଲେ ଜୀବନ ଧନ୍ୟ ହୋଇବ। ମାତୃଭାଷା ସିନା ମୁକତି ପଥ, ମାତୃଭାଷା ସିନା ମୁକତି ପଥ, ଗଢ଼ିଥାଏ ସିଏ ଜୀବନ ରଥ।
ମାତୃଭାଷା ସିନା ମୁକତି ପଥ, ଗଢ଼ିଥାଏ ସିଏ ଜୀବନ ରଥ।
ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ ସହଯୋଗ କରିବି। ଜୟ ହିନ୍ଦ।
ସୁନ୍ଦର ସୁକୋମଳ ଭାରି ସରଳ, ସୁନ୍ଦର ସୁକୋମଳ ଭାରି ସରଳ, ମୋ ମା ମାଟି ଭାଷା ତା କୋଳ, ମୋ ମା ମାଟି ଭାଷା ତା କୋଳ। ସୁନ୍ଦର ସୁକୋମଳ ଭାରି ସରଳ, ମୋ ମା ମାଟି ଭାଷା ତା କୋଳ, ମୋ ମା ମାଟି ଭାଷା ତା କୋଳ। ତାର ହାତ ଧରି ବାଟ ଚାଲୁ ଚାଲୁ, ତାର ହାତ ଧରି ବାଟ ଚାଲୁ ଚାଲୁ, ଆଖିରେ ମୋ ଖେଳେ କୋଟି ସପନ, ଆଖିରେ ମୋ ଖେଳେ କୋଟି ସପନ।
ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସରକାରଙ୍କ ତରଫରୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖ ମାତୃଭାଷା ଦିବସରେ ଗଣାଯାଉଛି ଏବଂ ପ୍ରତି ବିଦ୍ୟାଳୟ ଏବଂ ଶିକ୍ଷାୟତନରେ ମଧ୍ୟ ଏହାକୁ ପାଳନ କରାଯାଉଛି।
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ମୋର ସହକର୍ମୀ ଏବଂ ବସିଥିବା ଆମର ଆଦରର ଛାତ୍ରଛାତ୍ରୀ, ଆଜି ଆମେ ପ୍ରତ୍ୟେକ ବର୍ଷ ପରି ଆମର ମାତୃଭାଷା ଦିବସ ପାଳନ କରୁଛେ। ଆଉ ଏଇଟା ଫେବୃଆରୀ ମାସ 21 ତାରିଖ ଦିନ। କ'ଣ ପାଇଁ ଆମେ ଏଇ ମାତୃଭାଷା ଦିବସ ପାଳନ କରୁଛେ, ତାର ଇତିହାସ କଥା ଟିକେ ଜାଣିବା। ପ୍ରଥମ ହେଲା, ଆମର ଢାକାରେ କିଛି ଛାତ୍ରମାନେ ବଙ୍ଗାଳୀ ଭାଷାକୁ ସ୍ୱୀକୃତ ଲାଭ କରିବା ପାଇଁ ସେମାନେ ଧାରଣାରେ ବସିଥିଲେ ଏବଂ ତାଙ୍କର ତ୍ୟାଗ ଫଳରେ ସେମାନଙ୍କୁ ଆତ୍ମହତ୍ୟା, ମାନେ ତାଙ୍କୁ ମାରି ଦିଆଯାଇଥିଲା। ଯାହାଫଳରେ କି ସେଇ ତାଙ୍କ ମାତୃଭାଷା ପ୍ରତି ତାଙ୍କର ସ୍ୱୀକୃତି ପାଇଁ ତାଙ୍କର ବଳିଦାନ ଯୋଗୁଁ ସେଇ 1952 ମସିହାରେ ସେ ସିନା ବଳିଦାନ ଦେଲେ, କିନ୍ତୁ 1999 ମସିହାରେ ୟୁନେସ୍କୋ ତାକୁ ସ୍ୱୀକୃତି ପ୍ରଦାନ କଲା। ସବୁ ରାଜ୍ୟରେ ଆଞ୍ଚଳିକ ଭାଷାକୁ ସେମାନେ ନିଜ ନିଜର ମାତୃଭାଷା ରୂପେ ପାଳନ କରିପାରିବେ। ଆଉ 2000 ମସିହା ଠାରୁ ଆମେ ଭାରତରେ ମଧ୍ୟ ଆମେ 2000 ମସିହା ଠାରୁ ଆମେ ମାତୃଭାଷା ଦିବସ ପାଳନ କରି ଆସୁଛୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ଆରମ୍ଭ କରୁଛି ମୋର ବକ୍ତବ୍ୟ, କାରଣ ଜଗନ୍ନାଥଙ୍କର ବିନା ମୋର ଅସ୍ତିତ୍ୱ ଅସମ୍ଭବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପ୍ରିୟ ସହକର୍ମୀ ଏବଂ ମଞ୍ଚାସୀନ ଅତିଥି ଏବଂ ମୋ ସାମ୍ନାରେ ବସିଥିବା ଧ୍ରୁବତାରା ସଦୃଶ କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆଜି ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ଆଜି କି ଦିବସ? ଆମର ମାତୃଭାଷା କଣ? ଆମର ମାତୃଭାଷା କଣ? ଓଡ଼ିଆ। ଆମ ଦେଶ, ଆମ ରାଜ୍ୟ ଓଡ଼ିଶା। ତ ଏହି ଭାରତ ଭଳି ପୁଣ୍ୟ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ ବହୁ କବି ଲେଖକ ଜନ୍ମଗ୍ରହଣ କରିଥିଲେ, ଯେପରିକି ସ୍ୱଭାବ କବି ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ। ତ ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ।